ଜୟ ଜଗନ୍ନାଥ। ମଜା କଥା ଶୁଣିବା। ଫାଇନ ଦେଲି, ହେଲମେଟ ପିନ୍ଧିଲି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମାର୍କେଟ ବୁଲିବାକୁ ଗଲେ। ଯିବା ଆଗରୁ ଟ୍ରାଫିକ୍ ପଡ଼ିଲା। ଦୁଇ ଜଣ ଯାକ ହେଲମେଟ ପିନ୍ଧିନାହାନ୍ତି। ଟ୍ରାଫିକରେ 2000 ଟଙ୍କା ଫାଇନ୍ ଗଣିଲେ, 1000 ଟଙ୍କା ବି ନୁହଁ। କିଛି ବାଟ ଗଲା ପରେ ଉଠା ଦୋକାନୀ ସବୁ ହେଲମେଟ ଧରିକି ବସିଛନ୍ତି। ତ ଦୁଇଟି ହେଲମେଟ କିଣିଲେ, ମୁଣ୍ଡରେ ପିନ୍ଧିଲେ, ଉଭୟ ଉଭୟଙ୍କୁ ଚାହିଁଲେ, ଆଗକୁ ଚାଲିଲେ। ବାଟରେ କଥା ହେଲେ, ଏ ହେଲମେଟ ଦୁଇଟା ଆମେ ଉଠା ଦୋକାନରୁ କିଣିଲେ, ବାହାରୁ କିଣିଲେ ନାଇଁ, ଫେରିଲା ବେଳକୁ ଆମେ ସୋରୁମ୍ ଭିତରେ ପଶିକିରି ଦୁଇଟା ନାମଜାଦା ହେଲମେଟ କିଣିବା। ହଉ, ମାର୍କେଟ ବୁଲାବୁଲି କଲେ, ତାପରେ ହେଲମେଟ ସୋରୁମ୍ ଭିତରେ ପଶିଲେ। ସୋରୁମ୍ ସାରା ଯେତେ ହେଲମେଟ ଥିଲା ସବୁ ମୁଣ୍ଡରେ ପିନ୍ଧି ମିରରରେ ମୁଖ ସବୁ ଦେଖିଲେ। ନା, ଏଟା ଭଲ ଲାଗୁନି, ସେଟା ଭଲ ଲାଗୁନି, ସେଟା ଭଲ ଲାଗୁନି, କୌଣସି ହେଲମେଟ ତାଙ୍କର ଚଏସ୍ ହେଲା ନାହିଁ। ଲାଷ୍ଟକୁ ଫେରିକିରି ଆସିବା ପାଇଁ ଯେତେବେଳେ ରେଡ଼ି ହେଲେ, ସୋରୁମ୍ ମାଲିକ କହିଲେ, ଆଜ୍ଞା କାହିଁ ଫେରି ଯାଉଛନ୍ତି? ନା, କୌଣସି ହେଲମେଟ ଆମ ମନକୁ ଆସିଲା ନାହିଁ, ଆମର ଚଏସ୍ ହେଉନି। ନା, ହଉ। କ୍ୟାସ୍ ଟେବୁଲ୍ ଉପରେ ଦୁଇଟା ହେଲମେଟ ଥୁଆ ହେଇଥିଲା। ଦେଖିଲ, ଏ ଦୁଇଟା ହେବ କି? ଦୁଇ ଜଣ ପିନ୍ଧି ପକେଇଲେ। ହଁ ହଁ, ଏ କହିଲା ହଁ ଏଇଟା ଚଏସ୍ ହେଉଛି, ସେ କହିଲେ ବି ହଁ ଏଇଟା ଚଏସ୍ ହେଉଛି। ଆଚ୍ଛା, ସ୍ୱାମୀ ପଚାରିଲେ ଏଇ ହେଲମେଟ କେତେ ପଇସା ଦେବି? ସ୍ତ୍ରୀ ପଚାରିଲେ ହେଲମେଟ କେତେ ପଇସା ଦେବି? ଉଭୟଙ୍କୁ ଦୋକାନୀ କହିଲେ, ନା, ଏ ମାଗଣା ଦିଆହେଲା। ନା, କାହିଁକି? ନା, ଏତେ ସାରା ସମୟ ତୁମର ବର୍ବାଦ ହେଲା, ତେଣୁ ତୁମରି ହେଲମେଟ ତୁମକୁ ପିନ୍ଧିବାକୁ ଦିଆଯାଇଛି।